ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡେଟ୍ ରହିଛି। ଜବ୍ଟି ଆପଣଙ୍କର ଆସିଛି Observation Home and Special Home, Koraput district ତରଫରୁ, ଯେଉଁଥିରେ ଭେରିୟସ୍ କ୍ୟାଟେଗୋରୀ ପୋଷ୍ଟ ରହିକି ରିକ୍ରୁଟମେଣ୍ଟ ଆପଣଙ୍କର ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ଆପ୍ଲାଏ କେମିତି କରିବେ ଏବଂ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କ'ଣ ସବୁ ପୋଷ୍ଟର ଭେକେନ୍ସି ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡେଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ନୋଟିଫିକେସନଟି ଆପଣଙ୍କର ଆସିଛି Office of the District Magistrate and Collector, Koraput, ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ଆପଣଙ୍କର ଯେଉଁ ଇଏରେ କି ଆପଣଙ୍କର ନୋଟିଫିକେସନଟି ଜାରି କରାଯାଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଅଫିସିଆଲ ପିଡିଏଫ୍ଟିକୁ ଆପଣମାନେ ଏଠାରେ କି ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ww.koraput.nic.in, ଏହି ପୋର୍ଟାଲରେ ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକି ଏଠାରେ କି ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଅନଲାଇନ୍ରେ କି ଆପ୍ଲାଏ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏଠାରେ ମଧ୍ୟ ଲିଙ୍କ୍ ଦିଆହେଇଛି, ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଅନଲାଇନ୍ରେ କି ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି 1/5/2023 ଏବଂ 15/5/2023 ଆପଣଙ୍କର ଏଠାରେ କି ଲାଷ୍ଟ ଡେଟ୍ ରହୁଛି। ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ଏଠାରେ କି 15ଟା ପୋଷ୍ଟରେ ଆପଣଙ୍କର ଏଠାରେ କି ଭେକେନ୍ସି ରହୁଛି। ଏଇଟା ଆପଣଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟ ରହିବ। ୱାନ୍ ଇୟର୍ ପରେ ଆପଣଙ୍କର ଏଠାରେ କି ଆପଣଙ୍କର ପରଫର୍ମାନ୍ସକୁ ଦେଖିକି ଏକ୍ସଟେଣ୍ଡ କରାଯିବ। ଦେଖନ୍ତୁ, ଭେକେନ୍ସି ଆପଣଙ୍କର କ'ଣ ରହିଛି, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ପୁରା ଡିଟେଲ୍ସ ଏଇ ସବୁ ଦେଖିବା। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ରହିଛି ସୁପରିଟେଣ୍ଡେଣ୍ଟ, ଗୋଟିଏ ପୋଷ୍ଟର ଭେକେନ୍ସି ଅଛି, ମେଲ୍, ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍ ଆପଣମାନେ ପିଜି କରିଥିବେ social work, sociology, child development, human rights, public administration, psychology, psychiatry, law, public health, community resource management, ଏଇଭଳି କିଛି ଆପଣଙ୍କ ପାଖରେ ଯଦି ଆପଣମାନେ ଏଥିରେ କି ପିଜି କରିଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର 3 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ଆପଣଙ୍କର ରହିଥିବ। ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କି ଆପଣମାନେ ଏଥିରେ କି କାମ କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ସ୍ୟାଲେରୀ। ସ୍ୟାଲେରୀ ଆପଣଙ୍କର ରହିବ 33,100 ଟଙ୍କା ପର୍ ମନ୍ଥ। ନେକ୍ସଟ ପୋଷ୍ଟ ରହୁଛି କାଉନସିଲର, ଗୋଟିଏ ମେଲ୍ ପୋଷ୍ଟର ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ PG psychology, psychiatry, social work ଏଥିରେ କି ଆପଣମାନେ ପିଜି କରିଥିବେ କିମ୍ବା ଆପଣମାନେ ଗ୍ରାଜୁଏସନ୍ ବି ଯଦି କରିଛନ୍ତି ସୋସିଆଲ ୱାର୍କ, ସୋସିଓଲୋଜି, ଦେଖନ୍ତୁ, ସାଇକୋଲୋଜି, ପବ୍ଲିକ୍ ହେଲ୍ଥ, ଏଇଭଳି ଆପଣଙ୍କର ଯଦି ରହିଛି, ଗ୍ରାଜୁଏସନ୍ ଏଥିରେ କରିଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଆଟଲିଷ୍ଟ ଆପଣଙ୍କର ୱାନ୍ ଇୟର୍ର ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ରହିବା ଦରକାର। ଦେନ୍ ଆପଣଙ୍କର ଏଠାରେ ସ୍ୟାଲେରୀ ମିଳିବ 23,170 ଟଙ୍କା ପର୍ ମନ୍ଥ ଆପଣଙ୍କୁ ସ୍ୟାଲେରୀ ମିଳିବ। ନେକ୍ସଟ ପୋଷ୍ଟ ରହୁଛି ପ୍ରୋବେସନ୍ ଅଫିସର। ପ୍ରୋବେସନ୍ ଅଫିସର, ଯେଉଁଟାରେ କି ଆପଣଙ୍କର ଗୋଟିଏ ମେଲ୍ ପୋଷ୍ଟର ଭେକେନ୍ସି ରହୁଛି। ଏଠାରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଷ୍ଟର ଡିଗ୍ରୀ ଆପଣମାନେ ସୋସିଆଲ ୱାର୍କ, ସୋସିଓଲୋଜି, ସାଇକୋଲୋଜି କିମ୍ବା ଗ୍ରାଜୁଏସନ୍ ଆପଣମାନେ BA social work, sociology ବା ସୋସିଆଲ ସାଇନ୍ସ, LLB ଏଇଥିରେ କି ଯଦି ଗ୍ରାଜୁଏସନ୍ ବି ମଧ୍ୟ କରିଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ତା ସହିତ ୱାର୍କିଂ ଏକ୍ସପିରିଏନ୍ସ 2 ଇୟର୍ ଏଥିରେ କି ମଗାଯାଇଛି। ସ୍ୟାଲେରୀ ରହିବ 23,170 ଟଙ୍କା। ନେକ୍ସଟ ପୋଷ୍ଟ ରହୁଛି ହାଉସ୍ ଫାଦର, ଦୁଇଟା ମେଲ୍ ପୋଷ୍ଟର ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ ଯେକୌଣସି ଡିସିପ୍ଲିନରେ ହୋଇଥିବେ। ସ୍ୟାଲେରୀ ମିଳିବ 14,564 ଟଙ୍କା ପର୍ ମନ୍ଥ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ପାରାମେଡ଼ିକାଲ ଷ୍ଟାଫ୍, ଗୋଟିଏ ମେଲ୍ ଭେକେନ୍ସି ରହୁଛି। ଫାର୍ମାସିଷ୍ଟ ଆପଣମାନେ ବା ଆପଣଙ୍କର ଡିପ୍ଲୋମା ଡିଗ୍ରୀ ଆପଣମାନେ ଏଥିରେ କରିଥିବେ। ଦେଖନ୍ତୁ, ଏଥିରେ କି ଆପଣଙ୍କର ସ୍ୟାଲେରୀ ମିଳିବ 11,916 ଟଙ୍କା। ନେକ୍ସଟ ପୋଷ୍ଟ ରହୁଛି ପାରାମେଡ଼ିକାଲ ଷ୍ଟାଫ୍, ଗୋଟିଏ ପୋଷ୍ଟ ଆପଣଙ୍କର ଏଠାରେ କି ରହୁଛି। ଦେଖନ୍ତୁ, ଫାର୍ମାସିଷ୍ଟ ବା ଆପଣଙ୍କର ଏଠାରେ ଡିପ୍ଲୋମା ଡିଗ୍ରୀ ଏଥିରେ କରିପାରିଥିବେ, 11,916 ଟଙ୍କା ଆପଣଙ୍କର ରହୁଛି। ନେକ୍ସଟ ପୋଷ୍ଟ ରହୁଛି ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ, ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି, ମେଲ୍ ଭେକେନ୍ସି। ଦେଖନ୍ତୁ, ଆପଣମାନେ ପିଜି କମର୍ସ ବା MBA ଫାଇନାନ୍ସରେ କରିଥିବେ। ଦେନ୍ ଆପଣଙ୍କର ସ୍ୟାଲେରୀ ମିଳିବ 18,300 536 ଟଙ୍କା। ନେକ୍ସଟ ପୋଷ୍ଟ ରହୁଛି ଏଜୁକେଟର, ଗୋଟିଏ ମେଲ୍ ପୋଷ୍ଟର ଭେକେନ୍ସି ରହୁଛି। ବ୍ୟାଚଲର ଡିଗ୍ରୀ ଆପଣମାନେ ଯେକୌଣସି ଡିସିପ୍ଲିନ୍ର କରିଥିବେ। ତା ସହିତ ଆପଣଙ୍କର ଏଠାରେ ସ୍ୟାଲେରୀ ମିଳିବ 10,000 ଟଙ୍କା ପର୍ ମନ୍ଥ। ନେକ୍ସଟ ଆପଣଙ୍କର ଏଠାରେ ଦେଖନ୍ତୁ ପୋଷ୍ଟ ରହୁଛି art and craft cum music teacher, ଗୋଟିଏ ମେଲ୍ ପୋଷ୍ଟର ଭେକେନ୍ସି ରହୁଛି। ଆପଣମାନେ ବ୍ୟାଚଲର କିମ୍ବା ଆପଣମାନେ bachelor in fine art, craft and music ଏଇଭଳି ଆପଣଙ୍କର ଯଦି ଆପଣଙ୍କର ବ୍ୟାଚଲର ଡିଗ୍ରୀ ଅଛି, ତାହେଲେ ଏଥିରେ କି ଆପ୍ଲାଏ କରିପାରିବେ। ସ୍ୟାଲେରୀ ଆପଣଙ୍କୁ 10,000 ଟଙ୍କା ପର୍ ମନ୍ଥ ମିଳିବ। PT instructor cum yoga trainer, ଗୋଟିଏ ମେଲ୍ ପୋଷ୍ଟର ଭେକେନ୍ସି ରହୁଛି। Bachelor diploma in yoga training ର PT ଆପଣମାନେ ଏଥିରେ କରିଥିଲେ ଆପ୍ଲାଏ କରିପାରିବେ। 10,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ସ୍ୟାଲେରୀ ମିଳିବ। ନେକ୍ସଟ ପୋଷ୍ଟ ରହୁଛି କୁକ୍। କୁକ୍ରେ ଦୁଇଟା ମେଲ୍ର ଭେକେନ୍ସି ରହୁଛି।
ଦେଖନ୍ତୁ, ଅଣ୍ଡର ମାଟ୍ରିକ ମାନେ ଆପଣମାନେ 8ରୁ 10th ଯାଏଁ ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ସ୍ୟାଲେରୀ ଆପଣଙ୍କୁ ଏଠାରେ କି ମିଳିବ 9930 ଟଙ୍କା। ନେକ୍ସଟ ପୋଷ୍ଟ ରହୁଛି ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍, ଦୁଇଟା ମେଲ୍ ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଅଣ୍ଡର ମାଟ୍ରିକ ଆପଣଙ୍କର 8ରୁ 10th ଯାଏଁ ଆପଣଙ୍କର ହେଇଥିଲେ ଏଥିରେ ଆପ୍ଲାଏ କରିପାରିବେ। ସ୍ୟାଲେରୀ ଆପଣଙ୍କୁ ମିଳିବ 7944 ଟଙ୍କା। ନେକ୍ସଟ ପୋଷ୍ଟ ରହୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ନେକ୍ସଟ ପୋଷ୍ଟ ରହୁଛି ହାଉସ୍ କିପର, ଗୋଟିଏ ମେଲ୍ ପୋଷ୍ଟର ଭେକେନ୍ସି ରହୁଛି। ଏଟା ବି ସେଇ ଅଣ୍ଡର ମାଟ୍ରିକ ମାନେ 8ରୁ 10th ଯାଏଁ ଆପଣଙ୍କର କ୍ୱାଲିଫିକେସନ୍ ଥିଲେ ଏଥିରେ ଆପ୍ଲାଏ କରିପାରିବେ। ସ୍ୟାଲେରୀ ଆପଣଙ୍କୁ 7944 ଟଙ୍କା ମିଳିବ। ନେକ୍ସଟ ଆପଣଙ୍କର ଏଜ୍ ଲିମିଟ୍ ରହିଛି। ଏଜ୍ ଆପଣଙ୍କୁ 1 ଜାନୁଆରୀ 2023 ମସିହା ସୁଦ୍ଧା ଆପଣଙ୍କୁ 21 ବର୍ଷରୁ କମ୍ ହୋଇନଥିବ ଏବଂ 45 ବର୍ଷରୁ ଅଧିକ ହୋଇନଥିବ। ଦେନ୍ ଆପଣଙ୍କର ଆପ୍ଲାଏ ପ୍ରୋସେସ୍ କେମିତି କରିବେ? ଆପ୍ଲାଏ ପ୍ରୋସେସ୍ ବହୁତ ସହଜ ରହିଛି। ଦେଖନ୍ତୁ, ଏଠାରେ କି ଗୋଟେ ଗୁଗୁଲ୍ ଫର୍ମ ଦିଆହେଇଛି, ଏ ଲିଙ୍କ୍ ଦିଆହେଇଛି। ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଫର୍ମକୁ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଏଠାରେ ଲିଙ୍କ୍ ଦିଆହେଇଛି, ଏଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ କରିପାରିବେ। ତା ସହିତ ଆପଣଙ୍କର ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଡକୁମେଣ୍ଟକୁ ଆପଣଙ୍କୁ ଏଠାରେ କି ସବମିଟ୍ କରିବା ପାଇଁ ପଡ଼ିବ, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ, ଯେଉଁ ଅନଲାଇନ୍ ଆପ୍ଲାଇଟା ହେଲା ସବମିଟ୍ ପରେ। ତା ସହିତ ଆପଣଙ୍କର ଯାହା ବି ଡକୁମେଣ୍ଟ ରହିଛି ସବୁ ଆଟାଚ୍ କରିବେ। ଆଟାଚ୍ କରିକି ଏଇ ଯେଉଁ ଆଡ୍ରେସଟା ରହିଛି, ଏଇ ଆଡ୍ରେସରେ କି 5ଟା PM 25/5/2023 ପୂର୍ବରୁ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। Separate application in sealed cover submitted against super scrolling. ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଏଠାରେ କି ରହିଛି। ଡକୁମେଣ୍ଟ କ'ଣ ସବୁ ଆପଣଙ୍କର ଲାଗିବ ଏଠାରେ ଦିଆହେଇଛି। ଦେଖନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଅଫ୍ ମାର୍କସିଟ୍, ତା ସହିତ recent colour passport size photograph, ତା ସହିତ ଆପଣଙ୍କର ଏଠାରେ ଯଦି ୱାର୍କିଂ ଏକ୍ସପିରିଏନ୍ସ ରହିଛି ଦେନ୍ ଦେଇପାରିବେ। ତା ସହିତ ଆପଣଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯଦି ଆପଣମାନେ କେଉଁଠି ପ୍ରକାର ଏମ୍ପ୍ଲୟ ଅଛନ୍ତି ତ ଏଥିରେ କି ଆପଣମାନେ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏଭଳି କିଛି ଆପଣଙ୍କର ଏଠାରେ କି ଏଲିଜିବିଲିଟି କ୍ରାଇଟେରିଆ ରହିଛି। Other eligibility condition: the candidate must be a citizen of India, ମାନେ ଇଣ୍ଡିଆରେ ଯେକୌଣସି ନାଗରିକ ଏଥିରେ କି ଆପ୍ଲାଏ କରିପାରିବେ। ଏଭଳି କିଛି ଆପଣଙ୍କର ଏଠାରେ କି ପୋଷ୍ଟ ରହୁଛି। ଦେଖନ୍ତୁ, ସିଲେକ୍ସନ୍ କ୍ରାଇଟେରିଆ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓରରେ କି ଫ୍ରେଣ୍ଡସ୍, ଆପଣଙ୍କର ଇଣ୍ଟରଭ୍ୟୁର ପରଫର୍ମାନ୍ସ, ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ର ସ୍କୋର, ସବୁ ଜିନିଷକୁ ଦେଖିକି ଆପଣଙ୍କୁ ଏଠାରେ କି ସିଲେକ୍ସନ୍ କରାଯିବ। ଦେଖନ୍ତୁ, ୱେଟେଜ୍ ଆପଣଙ୍କର କ୍ୟାରିୟର ମାର୍କିଂ ରହିଛି, ଯେମିତିକି ଆପଣଙ୍କର ସେକେଣ୍ଡ ଇୟର୍ ପାଇଁ 10, ହାୟର ସେକେଣ୍ଡାରୀ ପାଇଁ 15, ଗ୍ରାଜୁଏସନ୍ ପାଇଁ 25, ପୋଷ୍ଟ ଗ୍ରାଜୁଏସନ୍ ପାଇଁ 30, ଆପଣଙ୍କର ଅଦର କିଛି MPhil PhD ପାଇଁ 10, ଆଉ ୱାର୍କ ଏକ୍ସପିରିଏନ୍ସ ଆପଣଙ୍କର CICLରେ କି ଆପଣଙ୍କର 10, ଟୋଟାଲ୍ ଆପଣଙ୍କର 100ଟି ଆପଣଙ୍କର ସେଠାରେ ମାର୍କ ରହୁଛି। ଦେଖନ୍ତୁ, ଏଇଭଳି ଆପଣଙ୍କର କ୍ଲୋଜିଂ ଡେଟ୍ ମଧ୍ୟ ଏଠାରେ ଦିଆହେଇଛି, ଦେଖିପାରୁଥିବେ। 1/5/2023ରୁ ଆରମ୍ଭ ହେଉଛି ଏବଂ 15/5/2023ରେ ଆପଣଙ୍କର ଏଠାରେ ଶେଷ ହେଉଛି। ସୋ ଫ୍ରେଣ୍ଡସ୍, ମୁଁ ଏଟା ଆପଣମାନେ ଅନଲାଇନ୍ ଆପ୍ଲାଏ କେମିତି କରିବେ, ମୁଁ ଜଷ୍ଟ ଆପଣଙ୍କୁ ଡେମୋ ପର୍ପଜ୍ରେ ଦେଖାଉଛି। ଦେଖନ୍ତୁ, ଏଇ ଲିଙ୍କ୍ ଉପରେ କ୍ଲିକ୍ କରିଦେବେ। ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଏଇଭଳି ସାଇଟ୍ରେ କି ପହଞ୍ଚି ଯାଇପାରିବେ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ରହିବ। ଦେଖନ୍ତୁ, ଏଠାରେ କି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପୋଷ୍ଟ ଆପ୍ଲାଏଡ୍ ଫର୍, କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି। ତ ଏଠାରେ ବହୁତ ସାରା ଜିନିଷ ରହୁଛି, ତ ଏଠାରେ କି ଆପଣମାନେ ଦେଇପାରିବେ। ଦେଖନ୍ତୁ, ଏଠାରେ କି ଯାହା ବି ଆପଣମାନେ ଏଠାରେ ଦେବା କଥା ଆପଣମାନେ ଦେଇପାରିବେ। ଦେନ୍ ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ପରମାନେଣ୍ଟ ଆଡ୍ରେସଟି ଆପଣଙ୍କର ଦେବା ପାଇଁ ପଡ଼ିବ। ସରି, ଆପଣଙ୍କର ନେମ୍ଟି ଏଠାରେ ଏଣ୍ଟର କରିବେ। ତାପରେ ଏଠାରେ ପରମାନେଣ୍ଟ ଆଡ୍ରେସ୍, ତାପରେ ପ୍ରେଜେଣ୍ଟ ଆଡ୍ରେସଟା ଆପଣମାନେ ଲେଖିବେ। ଦେଖନ୍ତୁ, ମୋବାଇଲ ନମ୍ବର, ତାପରେ ଇମେଲ୍ ID। ଦେନ୍ ଆପଣଙ୍କର ଏଠାରେ କି marital status, sex male female, date of birth, ଏସବୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଫାଦର୍ସର ନେମ୍, ମଦର୍ସର ନେମ୍ ଲେଖିବା ପାଇଁ ପଡ଼ିବ। ତାପରେ ଏଠାରେ ନ୍ୟାସନାଲିଟି ଦେଇକି ଏଠାରେ ଆପଣଙ୍କୁ ସବମିଟ୍ କଲେ ହେଇଯିବ, ଫର୍ମଟା ଆପ୍ଲାଏ ହେଇଯିବ। ତାପରେ ଆପଣଙ୍କୁ ଏଠାରେ କି ଯେଉଁ ଆଡ୍ରେସଟା ଦିଆହେଇଛି, ସେଇ ଆଡ୍ରେସରେ କି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ହିଁ ଆପଣଙ୍କୁ ସମସ୍ତ ଡକୁମେଣ୍ଟ ଇତ୍ୟାଦି ଦେବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। Thank you watching for this video.